All Odisha EPF Pensioners Association Sambalpur ଜିଲ୍ଲା ଶାଖା ପକ୍ଷରୁ ଆଜି ଚାରିଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କରାଯାଇ ଧାରଣା ଦିଆଯାଇଥିଲା। ଏହି ଅବସରରେ ଆସୋସିଏସନ ପକ୍ଷରୁ ବହୁ ସଂଖ୍ୟାରେ ପେନ୍ସନର୍ସ ଆସୋସିଏସନର ସଭ୍ୟମାନେ ଉପସ୍ଥିତ ରହି ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ସହ ମହଙ୍ଗା ଭତ୍ତା ଦେବାକୁ ଦାବି କରାଯାଇଛି। ଏଥିସହ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ ସମେତ ସମସ୍ତ ଇପିଏଫ୍ ପେନ୍ସନ ଭୋଗୀମାନଙ୍କୁ ଚିକିତ୍ସା ଭତ୍ତା କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ସୁବିଧା ଦେବାକୁ ବ୍ୟବସ୍ଥା କରାଯାଉ। ବିଶେଷ କରି ସମସ୍ତ ଇପିଏଫ୍ ପେନ୍ସନଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଦାବି କରାଯାଇଛି। ଏହିସବୁ ଦାବି ପୂରଣ ନେଇ ବହୁ ବର୍ଷ ହେବ ଦାବି କରାଯାଉଥିବା ବେଳେ ପୂର୍ବ ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଇନଥିଲେ। ଏଣୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଆସୋସିଏସନ ପକ୍ଷରୁ ନିଜର ସବୁ ଦାବି ନୂଆ ସରକାର ପୂରଣ କରିବେ ବୋଲି ଆସୋସିଏସନ ପକ୍ଷରୁ ଆଶା ପ୍ରକାଶ କରାଯାଇଛି।
ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛେ ଯେ ୟାଙ୍କୁ ପେନ୍ସନ୍ ଦିଆଯାଉ ବୋଲି, ସେଟା ଗଭର୍ଣ୍ଣମେଣ୍ଟ ନାଇଁ ମାନବାର୍, ସେଥିଲାଗି ଆମେ ପ୍ରତିବାଦ କରୁଛୁଁ। ଆଉ ସେ 9000 ପେନ୍ସନ୍ ଆମକୁ ଦେବାର୍ ଲାଗି ଆମର ଦାବି ଏ। ତାପରେ ଆମର ଯେନ୍ ଓଡ଼ିଶାରେ 2 ଲକ୍ଷ ପେନ୍ସନ୍ ଭୋଗୀ ଅଛନ୍, ତାହାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉ ଆଉ ପେନ୍ସନ୍ ଦିଆଯାଉ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।